ଦିନକ ପରେ ଝାରସୁଗୁଡ଼ା ଭୋଟ। ଇଭିଏମ୍ ଏବଂ ଅନ୍ୟ ସରଞ୍ଜାମ ଧରି ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷାରେ 7 କମ୍ପାନୀ କେନ୍ଦ୍ରୀୟ ବଳ ସହିତ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ। ରାଜ୍ୟର ପ୍ରକୃତ ଶାସନ କାହା ହାତରେ? ବିଜେପି ପରେ ଖୋଦ୍ ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖୋଲିଲେ ଶାସନ ବ୍ୟବସ୍ଥାର ଗୁମର। କହିଲେ କିଛି ଜାଣୁନାହାନ୍ତି ମନ୍ତ୍ରୀ। ଏପଟେ ଧର୍ମେନ୍ଦ୍ରଙ୍କ ଶଶିକଳା ସିଣ୍ଡ୍ରୋମ ମନ୍ତବ୍ୟକୁ ଭିତ୍ତିହୀନ ବୋଲି କହିଲା ବିଜେଡି। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ ଲଘୁଚାପ। ବାଂଲାଦେଶ କିମ୍ବା ମିଆଁମାର ମୁହାଁଇବାର ସମ୍ଭାବନା। ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ପ୍ରଭାବର ସୂଚନା ନଥିବା ସ୍ପଷ୍ଟ କଲା ଆଇଏମ୍ଡି। କାଲିଠାରୁ ରାଜ୍ୟରେ ତାତି ଆହୁରି ବଢ଼ିବା ନେଇ ସତର୍କ କଲେ ଏସ୍ଆର୍ସି। ରାଜ୍ୟ କଂଗ୍ରେସକୁ ପୁଣି ଗ୍ରାସିଲା ପୁରୁଣା ରୋଗ। ବିଦ୍ରୋହୀ ବିଧାୟକ ମୁକିମଙ୍କ ସଭାରେ ପିସିସି ସଭାପତିଙ୍କର 9ରୁ 90 ମିଶନକୁ କଟାକ୍ଷ କରି ବର୍ଷିଲେ ଚିରଞ୍ଜୀବ। ଏପଟେ ଜୋର ଧରିଲା ଜାନକୀ ବସନ୍ତ ଲିଗାସିକୁ ନେଇ ନୂଆ ଆଞ୍ଚଳିକ ଦଳର ସମୀକରଣ ଚର୍ଚ୍ଚା। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ମହିଳା ନିଖୋଜ ସମସ୍ୟା। ଏନ୍ସିଆରବି ତଥ୍ୟରୁ ମହିଳା ନିଖୋଜ କ୍ଷେତ୍ରରେ ଦେଶର 4 ନମ୍ବର ସ୍ଥାନରେ ଓଡ଼ିଶା। ଏବେ 19,715 ମହିଳାଙ୍କର ମିଳୁନାହିଁ ଖୋଜ ଖବର। ଉଦ୍ଧାର କ୍ଷେତ୍ରରେ ମଧ୍ୟ ପଛୁଆ। ବାଲେଶ୍ୱର ନୀଳଗିରିରେ ବନ ବିଭାଗକୁ ପାଣି ପିଆଇଦେଲେ କାଠ ମାଫିଆ। ଜବତ କାଠ ଗାଡ଼ିକୁ ଛଡ଼ାଇ ନେବାକୁ ରାତି ଅଧିଆ ଗଛ କାଟି ଫିଲ୍ମି ଷ୍ଟାଇଲରେ କଲେ ରାସ୍ତା ଅବରୋଧ। ଆକ୍ରମଣ ଉଦ୍ୟମ। କାହା ବଳରେ ଆତଙ୍କରାଜ, ଉଠିଲା ପ୍ରଶ୍ନ। ଧରାପଡ଼ିଲେ ଉତୁପାତିଆ ରୋଡ ରୋମିଓ। ଭୁବନେଶ୍ୱରର ଲେଡିଜ୍ ହଷ୍ଟେଲରେ ଛାତ୍ରୀଙ୍କୁ ଆକ୍ରମଣ ମାମଲାରେ 3 ଗିରଫ। ଏପଟେ ଅଘଟଣ ପରେ ଚେତାକୁ ଆସିଲା ପୋଲିସ। ଗାଇଡଲାଇନ୍ସ ନ ମାନି ହଷ୍ଟେଲ କରିଥିଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଏବଂ ଜିଇଁଥିଲା ବେଳେ ଚାହିଁଲେନି, ମଲା ବେଳେ ବି ପାଖ ମାଡ଼ିଲେନି। କେନ୍ଦୁଝର ତେଲକୋଇ ସଲେଇକନାରେ ତିନି ତିନିଟା ପୁଅର ମାକୁ ମଶାଣି ଯାଏଁ କାନ୍ଧ ଦେଇ ମୁଖାଗ୍ନି ଦେଲେ ଝିଅ। ଗାଁ ଲୋକଙ୍କ ସହାୟତାରେ କଲେ ଶେଷକୃତ୍ୟ।